ପୂର୍ବତନ ମନ୍ତ୍ରୀ ଭଗବତ ପ୍ରସାଦ ମହାନ୍ତିଙ୍କର ପରଲୋକ। 92 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଭାଗବତ ମହାନ୍ତି କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ନିର୍ବାଚିତ ହୋଇଥିଲେ। ରାଜସ୍ୱ ଓ ଶିକ୍ଷା ମନ୍ତ୍ରୀ ଭାବେ ଦୁଇଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ଭାଗବତ ପ୍ରସାଦ ମହାନ୍ତି। ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତିଙ୍କର ପରଲୋକ। 92 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଭାଗବତ ମହାନ୍ତି କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ନିର୍ବାଚିତ ହୋଇଥିଲେ। ସେହିପରି ରାଜସ୍ୱ ଓ ଶିକ୍ଷା ମନ୍ତ୍ରୀ ଭାବେ ଦୁଇଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ଭାଗବତ ପ୍ରସାଦ ମହାନ୍ତି। 92 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଅରିନ୍ଦମ ଦାସ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଅରିନ୍ଦମ, ଭାଗବତ ମହାନ୍ତିଙ୍କର ପରଲୋକ ହୋଇଛି ଏବଂ କ'ଣ କାରଣ ଦର୍ଶାଯାଉଛି ପରିବାର ତରଫରୁ? ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ନା ଆଉ କୌଣସି କାରଣ?
ଦୀର୍ଘ ଦିନ ଧରି ଅସୁସ୍ଥତା ଏବଂ ବୟସାଧିକ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ତାମ ପରିବାର ଲୋକ ଯାହା ସୂଚନା ଦେଇଛନ୍ତି, ଆମେ କହିପାରିବା ନିଶ୍ଚିତ ଭାବରେ ପୂର୍ବତନ ମନ୍ତ୍ରୀ ତଥା ଜଣେ ବରିଷ୍ଠ ରାଜନୈତିକ ବ୍ୟକ୍ତିଙ୍କର ଦେହାନ୍ତ ହେଇଛି ଏବଂ ସବୁ ମହଲରୁ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ଶୋକ ପ୍ରକାଶ ପାଇଛି। ଆମେ ଯଦି କହି ରଖିବା ତାହେଲେ 1929 ମସିହା ନଭେମ୍ବର 27 ତାରିଖରେ ଭାଗବତ ପ୍ରସାଦ ମହାନ୍ତିଙ୍କର ଜନ୍ମ ହୋଇଥିଲା ଏବଂ ଯଦି ଦେଖିବା ତାହେଲେ ଆମେ ସେ ତିନିଥର ବିଧାୟକ ହେଇଛନ୍ତି ଏବଂ ବିଶେଷ କରି 1971ରୁ 1973 ଯୋଉ ପଞ୍ଚମ ବିଧାନସଭା ଥିଲା, ସେଥିରେ ସେ ପ୍ରଜା ସୋସିଆଲିଷ୍ଟ ପାର୍ଟିରୁ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହେଇଥିଲା। ତାପରେ ନବମ ବିଧାନସଭାରେ କଂଗ୍ରେସ ପାର୍ଟି ତରଫରୁ 1985ରୁ 1990 ପର୍ଯ୍ୟନ୍ତ ସେ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ ଏବଂ ଯଦି କହିବା ତାହେଲେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ 11ତମ ଏକାଦଶ ବିଧାନସଭା ଯୋଉ ରହିଥିଲା, ସେଥିରେ 95ରୁ 2000 ପର୍ଯ୍ୟନ୍ତ ସେଥିରେ ମଧ୍ୟ ସଦସ୍ୟ ଥିଲେ। ଏବଂ ବିଶେଷ କରି ଆମେ କହିପାରିବା ଯେ ତାଙ୍କର ଯୋଉ ଥିଲା ଯୋଉ ରହିଛି, ସେ ବିଶେଷ କରି ଯୋଉ ସ୍ଥିତିରେ ବର୍ତ୍ତମାନ କହିପାରିବା ତାହେଲେ ଯୋଉ ମନ୍ତ୍ରିମଣ୍ଡଳରେ ଥିଲେ, ସେଠି ମଧ୍ୟ ସେ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲେ ଏବଂ ଯଦି ଆମେ କହି ରଖିବା।
ଏବଂ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାର ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ବୟସାଧିକ କାରଣରୁ ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତିଙ୍କର ପରଲୋକ ହୋଇଛି। 92 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି।